ଆଜି ଆମେ ଯାଉଛୁ କଙ୍କଡ଼ା ଧରି ଚାରିଜଣ। ତ କଙ୍କଡ଼ା କେଉଁ ଭଳିଆ ଧରା ହେବ, କେଉଁ ରେଟ୍ରେ ଧରା ହେବ, କେମିତି ଧରା ହେବ, ଆସନ୍ତୁ ଦେଖା ହେବା ସେଇଠିକିନି। ଆଉ କୁଆଡ଼େ ଯାଉଛନ୍ତି?
କଙ୍କଡ଼ା ଆଜି ଧରା ହବ ପୁରା ଅଲଗା ପ୍ରକାର। କଙ୍କଡ଼ା କିଏ ଖାଇବ ଆସ।
ତୋ ନାଁ କ'ଣ?
ମୋ ନାଁ ହଉଛି ଲଣ୍ଡା ପପୁଣ୍ଡା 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 ପପୁଣ୍ଡା। ଏତେ ବାଟରେ ଆମେ ହେଲେ ରଖିଥିଲେ ଗାଡ଼ି, ଏ ଲିମ୍ବ ଗଛରେ ରଖିଥିଲେ ନା।
ଏଇ ପଥରରେ ଥିବେ କହୁଛନ୍ତି କଙ୍କଡ଼ା। ହଉ ଦେଖିବା।
ଗୋଟେ ମୁଣ୍ଡରୁ ଯିବା, ଏଇପଟୁ ଯିବା ନା ସେପଟୁ ଆସିବା?
ସେଇପଟୁ ଆସିଲେ ଭଲ।
ଏଇପଟୁ ଆସ।
33ଟା ଧରିଥିଲୁ।
33ଟା ଖାଲି ଗୋଟେ ଜାଗାରୁ?
ଏଇ ଗୋଟିଏ ଜାଗାରେ ଏତିକିରେ ତ।
କାଦୁଅ ହବାର ନାହିଁ, କିଛି ନାହିଁ, ଆରାମସେ ଚପଲ ଖୋଲିଦିଅ।
କଙ୍କଡ଼ା ଗୋଟେ ଧରିଛି ଦେଖି। ସୁମ ତ ଗୋଟେ ପଥର କଙ୍କଡ଼ା ଧରିଲା, ଗୋଟେ ବଡ଼ ପଥର କଙ୍କଡ଼ାଟେ। କଙ୍କଡ଼ା ଦେଖନ୍ତୁ, ବଡ଼ ପଥର କଙ୍କଡ଼ା ଧରିଛନ୍ତି।
ଆଡ଼େଇଲେ ହବ ନା ଆଉ।
ପେଟ କାଟିଲା କିରେ?
ଚାଲିକି ଆସିକି ପଥର ଭିତରେ ଖାଲି ପେଡ଼ି ରହିବେ। ଏଇଠି 33ଟା କଙ୍କଡ଼ା ନେଲୁ ହିସାବ। ହଉ ଚଲେଇବ।
କଙ୍କଡ଼ା।
କାଳିଆ ବି ଗୋଟେ ଧରିଛନ୍ତି ବଡ଼ କଙ୍କଡ଼ା, ବହୁତ ବଡ଼ କଙ୍କଡ଼ା। ତଥାପି ଗୋଟେ ପ୍ରକାର ଗୋଟେ ଧରିଛନ୍ତି କାଳିଆ ଭାଇ।
ଏଇ ଛିଡ଼ିଗଲା ଗୋଡ଼ରେ।
ତା ଗୋଡ଼ ଛିଡ଼ିଗଲା, ସେ ପଡ଼ିଗଲା ତଳେ ବେଶ।
ଆଉ ଧରି ପାରିଲିନି, କଣ ହେଇଯିବ, କୁଆଯିବ ଭାରି। ଇଧର ଇଧର।
ଇଧର ଗୋଟେ ଆହୁରି ବୃହତ ବଡ଼ କଙ୍କଡ଼ା ରଞ୍ଜନ ଧରିକି ଆଜି ଗୋଟେ ଅଖାଟାକୁ ପଡ଼ିଯାଇଥିଲା ତଳେ, ତଥାପି ଧରି ପକେଇଲା। ସୁମତ ଗୋଟେ ଆଉ ଗୋଟେ ପ୍ରୟାସ କରିଛନ୍ତି।
No, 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 no.
ତରକାରୀ ହବ ଆଜି, ଏବେ ତରକାରୀ କରିଦେବି ଗୋଟେ ରୋଷେଇ ଯେ ନାନ ତିନି ଆଣିବାରେ ଖାଇଦବା, ନାନ ତିନି ଆଣିବାରେ ଖାଇଦବା ଦେଶୀ ବ୍ଲଗ ବା। ଏ ହେ ବଟେ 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 ରୁହ ରୁହ ରୁହ, ବଟେ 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 ରୁହ।
ଘରେ ଅଛି।
ଧଇଲ ନା ପଳେଇଲା?
ଦେଖାଣ ଅଖାଣ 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 ପୁରା କାଟିଲେ। ଦେଶୀ ବ୍ଲଗ।
No, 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 no.
ଛୋଟିଆ ଛୋଟିଆ କଙ୍କଡ଼ା ଥିଲୁ, ବଡ଼ ବି ଧଇଲୁ। ସେଥିରେ ଏତିକ ଲାଷ୍ଟକୁ ଦୁଇଟିରେ ବି ପଥର ଗଦେ ଗଦେ ସବୁ ଧରି ସାରିଲିଣି। କଙ୍କଡ଼ା ଧରିଛି ମିନିମମ୍ ଯାହାହେଲେ ବି 2 କିଲୋ ଖଣ୍ଡେ ହେବ। ତ ଆମର କଙ୍କଡ଼ା ଧରା ଶେଷ, ଆମେ ଚାଲିଲୁ। ତାହେଲେ ଏବେ ଯିବା ଉପରେ, ଦେଖିବା କଙ୍କଡ଼ା କେତେ କ'ଣ ହେଇଛି। ଆଉ ନାଇଁ କି କାଳେ ଉପରେ ଦେଖିବା ଆଉ କେତେ କିଲୋ ହେଇଛି। ଟିକେ ଅଧିକ ହେଇଗଲା। ହଁ, ଏତେ କଙ୍କଡ଼ା ବସ୍ତା ଭିତରେ ଆଣିଥିଲୁ, ଗୋଟେ ବସ୍ତାରେ ନେଇକି ଯିବୁ ଯେ। କଙ୍କଡ଼ା ଦେଖ, ସବୁ ଉପରକୁ ଚଢ଼ିକି ଅଛନ୍ତି ଏମିତି। କୁଆଡ଼େ ଗଲେ ଦେଖାଯାଉନାହାନ୍ତି। ହଁ, ତ ଇଏ ରଞ୍ଜନ, ଇଏ ସୁମନ୍ତ, ଇଏ କାଳିଆ। ତ ବନ୍ଧୁଗଣ, ତ ସକାଳର ବ୍ଲଗ୍ସ ବନ୍ଦ ହେଇଯାଇଥିଲା। ତ ରାତିରେ ସେଇଟା ପ୍ରୋଗ୍ରାମ୍ ଅଛି ଭୋଜି ହେବା ପାଇଁ। ତ ଜିନିଷପତ୍ର ସବୁ ଆସିଛି ଭୋଜି ହେବା ପାଇଁ। ସେ କାଳିଆ ଭାଇ ଚୁଲି ଲଗେଇଲାଣି ସେପଟେ। ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ଆସିଛି ଜିନିଷ। ଏଇଟା ଗୋଟେ ଲୁହା ଚୁଲି ପଳେଇ ଆସିଛି, ଏଥିରେ କାଠ କିନ୍ତୁ ଭିତରେ ଯିବ, ଭିତରେ ପଶି। ତ ଏଠି କାଳିଆ ଭାଇ ଲଗେଇଲା ଚୁଲି, ପୁଣି ଏପଟେ ଆମର ବସିବ। ଇଏ ରଞ୍ଜନ ଭାଇ ଧରିକି ଆସିଲେ ଚୁଲି।
ଆଚ୍ଛା, ସେ ପାଣି ଆଣିବା।
ତ ଏଠି ରେଡ଼ି ଅଛି, ଆମେ ଯାଉଛୁ ପାଣି ଆଣିବା ପାଇଁ।
ଏତିକି ରଖେ, ଷ୍ଟପ୍ କର।
ଚାଲ। ତ ଏଠି ବାଲ୍ଟି ବନ୍ଧା ହେଇଗଲା, ଏଠି ପାଣି କାଢ଼ିବୁ କୂଅରୁ। ଏଇଟା ଆମର ବିରାଟ ବଡ଼ କୂଅଟା, ଭିତରେ କୂଅଟା ଅଛି। ରଞ୍ଜନ ଭାଇ ପାଣି କାଢ଼ିବ ଏବେ। କାଢ଼ କାଢ଼, ପାଣି କାଢ଼। ତ କଙ୍କଡ଼ା ସିଝି ଯାଇଛି, ତାକୁ କାଢ଼ି ଦେଉଛନ୍ତି ରଞ୍ଜନ ଭାଇ। ତ ତାର ଭିତରକୁ କାଢ଼ା ହବ ତା କଲିଜା କରାଟା ଭିତରୁ କାଢ଼ା ହବ।
ଅଛି ନା?
ପୂଜ, ପିତ୍ତ, ମୀନ, ବିଦ ଆଉ ଭିତରୁ ଦହିଟା କଢ଼ା ହବ।
କଣ କହିଲା? ବାରିଆ ବାରିଆ ବାବୁ ଖେଳିବାକୁ ଭାରି ମଜା ଲାଗେ।
ଆ ଭିତରେ ଅଛି, ଚାଲିଛି ଏତିକି। ତ ଏଇ ଯୋଉ ଜିନିଷଟା ଦେଖାଯାଉଛନ୍ତି, ଏ ଚର୍ବି ଅଂଶଟା, ଏଇଟା ପକେଇବେନି କେବେ ବି। ଚର୍ବିଟା କାଢ଼ିବେ, ଚର୍ବିଟା ଖାଇବେ। ଆମର ସୁମତ ଇଆଡ଼େ ଛଡ଼ଉଛି ପିଆଜ ରସୁଣ ସବୁ ରେଡ଼ି କରିସାରିଲାଣି ସେ। ଖାଲି କଙ୍କଡ଼ାଟା ରେଡ଼ି ହେଲା ପରେ ମସଲାଟା କଷା ହେବ।